ବାବୁ ଭୁବନେଶ୍ୱର ମେଡ଼ିକାଲରେ ପାଠ ପଢ଼ୁଥିଲି ପବନ ଲାଇନରେ। ଦୁର୍ବଳ ଲାଗୁଛି, ମଢ଼ ଅବତାର ପଡ଼ିଛି ସବୁ ବୁଝି ବୁଝିକିରି ଭୟରେ ମଢ଼ ଅବତାର ମୁଁ ପକେଇଛି। ଯୋଉ ଗୋରୁ ମରିକି ପଡ଼ନ୍ତିନି, ସେଇ ଦିହ ପକେଇଛି।
ହଉ, ଏତେ ଦିନ ପରେ ପୁଅକୁ ଦେଖିଲେ, ସ୍ତ୍ରୀଙ୍କ ସାଙ୍ଗରେ ଭେଟିଲେ।
ହଁ, ରାସ୍ତାରେ ଭୁବନେଶ୍ୱର ପାରି ହେବା ଯାଏଁ ଶକ୍ତି ଅଛି।
ଆମକୁ ତ ବହୁତ ଖୁସି ଲାଗିଲା, ଯେହେତୁ ଦୀର୍ଘ 23 ବର୍ଷ ପରେ ଆମେ ଆମ ଗାଁ ଲୋକଙ୍କୁ ଫେରି ପାଇଲୁ, ତ ଖୁସି ଲାଗିଲା। ସେ ତ ବହୁତ ଗୋଟେ ଅତୀତ ଘଟଣା, ଯୋଉଟାକି ସେମାନେ 2019 99 ବାତ୍ୟା ପରଠୁ ସେ ନିଖୋଜ ଥିଲେ। ତାଙ୍କୁ ଆମର କାଲକାଟାର ହାମ୍ ରେଡ଼ିଓ ସଂସ୍ଥା, ଯିଏକି ସେ ବଡ଼ ଟ୍ରଷ୍ଟି ଜଣେ, ସିଏ ତାଙ୍କର ଯିଏ ମୁଖ୍ୟ ଅମ୍ବରୀଶ ବିଶ୍ୱାସ, ସିଏ ତାଙ୍କ ସହିତ ଯୋଗସୂତ୍ର କରି ସିଏ ଆନ୍ଧ୍ର ଶ୍ରୀକାକୁଲମଠୁ 2010 ମସିହାରେ ତାଙ୍କୁ ପାଇଥିଲେ। ଆଣିକି ସେ ତାଙ୍କ ଟ୍ରଷ୍ଟରେ ତାଙ୍କୁ ରଖିଥିଲେ 2010ରୁ 2022 ପର୍ଯ୍ୟନ୍ତ। ତାଙ୍କୁ ରଖିକି ତାଙ୍କର ସମ୍ପୂର୍ଣ୍ଣ ଶରୀର ମାନେ ଟ୍ରିଟମେଣ୍ଟ ସେ ସବୁ ନିଜେ କରିଥିଲେ ତାଙ୍କ ସଂସ୍ଥା ତରଫରୁ। ସେ ତାଙ୍କୁ ଭଲ କରି ଆମର ଏଇ ସେପ୍ଟେମ୍ବର ମାସ, ଏଇ 2022 ସେପ୍ଟେମ୍ବର ମାସରେ ତାଙ୍କର ବ୍ରହ୍ମପୁରରେ ଏକ ବ୍ରାଞ୍ଚ ଅଛି, ଯୋଉଟାକି ସେଇ ଆମର ହାମ୍ ରେଡ଼ିଓର, ସେ ତାଙ୍କ ସେ ଟ୍ରଷ୍ଟରେ ତାଙ୍କୁ ରଖିଥିଲେ। ଆମକୁ ଏଇ 3 ଦିନ ତଳେ ନିମାପଡ଼ା ଥାନାକୁ ସେମାନେ ମେସେଜ କଲେ କି ଯେ ଆପଣଙ୍କର ନିମାପଡ଼ା ଥାନାର ଜଣେ ବ୍ୟକ୍ତି କୀର୍ତ୍ତିଚନ୍ଦ୍ର ବରାଳ, ଗ୍ରାମ ପାତିଗ୍ରାମ, ପୋଷ୍ଟ ବାମନାଳ, ବାମନାଳ ପଞ୍ଚାୟତରେ ସେ ଲୋକ ନିମାପଡ଼ା ଥାନା ଆପଣ ଏରିଆର ଲୋକ, ଆପଣ ସେ ଲୋକକୁ ଚିହ୍ନଟ କରନ୍ତୁ। ନିମାପଡ଼ା ଥାନା ମୋ ସହିତ ପ୍ରଥମେ ଯୋଗସୂତ୍ର କଲା ପରେ ମୁଁ ତାଙ୍କ ପୁଅମାନଙ୍କ ପାଖକୁ ଭିଜୁଆଲ ପଠେଇଲା ପରେ ସେ ତାଙ୍କ ପୁଅମାନେ ତାଙ୍କ ବାପାକୁ ଚିହ୍ନିଥିଲେ। ଚିହ୍ନିଲା ପରେ ଆମେ ଯାଇ ସେଇଠୁ ତାଙ୍କର ମୁଖ୍ୟ ଯିଏ ହାମ୍ ରେଡ଼ିଓର ଯିଏ ମୁଖ୍ୟ ଅମ୍ବରୀଶ ବିଶ୍ୱାସ, ସିଏ କହିଲେ ଯେ ଆମକୁ ତୁରନ୍ତ ଥାନା ତରଫରୁ ଏକ ଇଏ ରିପୋର୍ଟ ଦିଅନ୍ତୁ ଯେ ଯାଇ ସେ ଆପଣଙ୍କ ଥାନା ଅଣ୍ଡରରେ ଯାଉଛି। ସେ ଥାନା ତରଫରୁ କାଲି ଆମେ ଥାନାକୁ ଯାଇ ଥାନାରୁ ରିପୋର୍ଟ ନେଇ ଆମେ ତାଙ୍କୁ ବ୍ରହ୍ମପୁରରୁ ଆମକୁ ସେ ହ୍ୟାଣ୍ଡ ଓଭର କଲେ।